ହାରିଲା ପ୍ରେମ ବାଟରେ କଣ୍ଟକ ସାଜିଥିବା ସମାଜ। ପ୍ରେମ ବିବାହ କରି ଜାତି ପ୍ରଥାର ଘୃଣ୍ୟ ପରମ୍ପରାର ଶିକାର ହୋଇ ଦୁଇ ପ୍ରେମୀ ଯୁଗଳ ଏକାଠି ହେବା ପାଇଁ କେତେବେଳେ ଘରୁ ବହୁ ଦୂରକୁ ଯାଇ ଅନ୍ୟ ରାଜ୍ୟର ମନ୍ଦିରରେ ବିବାହ କରିବାକୁ ପଡ଼ିଥିବା ବେଳେ, ଆଉ କେତେବେଳେ ସମାଜ ଦ୍ୱାରା ଜୋରିମାନାର ଅର୍ଥ ଦଣ୍ଡରେ ଦଣ୍ଡିତ ହୋଇ ପୁଣି ବିଚ୍ଛେଦ ହୋଇ ଜୋରିମାନା ଅର୍ଥ ଶୁଝିବା ପାଇଁ ପ୍ରେମିକକୁ ପର ରାଜ୍ୟରେ ଦାଦନ ଖଟିବାକୁ ପଡ଼ିଥାଏ। ଶେଷରେ ପ୍ରଶାସନ ସଚେତନ ହୋଇ ଦୁଇ ପ୍ରେମୀ ଯୁଗଳକୁ ଏକାଠି କରିଛି। ସମସ୍ତ ବାଧା ବନ୍ଧନକୁ ଅତିକ୍ରମ କରି ପ୍ରକୃତ ପ୍ରେମର ଶେଷରେ ଯେ ବିଜୟ ହୋଇଥାଏ, ତାହା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାରେ। ରାଇଘର ଥାନା ଯୋଡ଼ଗାଁ ପଞ୍ଚାୟତ ଅନ୍ତର୍ଗତ ଖାଡ଼େଗାଁ ଗାଁର ଲୁଲୁ କଲାରଙ୍କର ପୁଅ ପ୍ରତାପ କଲାର ଏବଂ ସେହି ଗ୍ରାମର ମଇନୁ ଗଣ୍ଡକର ଝିଅ ଫଗୁଣୀ ଗଣ୍ଡ ପରସ୍ପରକୁ ଭଲ ପାଇଥିଲେ। ତେବେ ଉଭୟ ଅଲଗା ଅଲଗା ଜାତିର ହୋଇଥିବାରୁ ଏହି ସମ୍ପର୍କକୁ ସ୍ୱୀକୃତି ମିଳିବ ନାହିଁ ଜାଣି ଘରୁ ଫେରାର ହୋଇ ଛତିଶଗଡ଼ ରାଜ୍ୟର କୋଡେକାରେ ନୋଟାରୀ ନିକଟରେ ସତ୍ୟପାଠ ଦାଖଲ କରି ଏକ ଶିବ ମନ୍ଦିରରେ ବିବାହ କରିଥିଲେ। କିଛି ଦିନ ପରେ ପ୍ରେମକୁ ପାରିବାରିକ ସ୍ୱୀକୃତି ମିଳିବା ଏବଂ ନୂଆ ଜୀବନ ଆଶା ନେଇ ଘରକୁ ଫେରିଥିଲେ। ତେବେ ଓଲଟି ହାଟ ଭରଣ୍ଡି ଗଣ୍ଡ ସମାଜ ପକ୍ଷରୁ ଏକ ବୈଠକ ଆୟୋଜନ କରି 50,000 ଟଙ୍କାର ଆର୍ଥିକ ଦଣ୍ଡରେ ଦଣ୍ଡିତ କରାଯାଇଥିଲା। ତେବେ ଏହି ସମ୍ପର୍କରେ ଆମେ ପ୍ରଥମେ ଖବର ପ୍ରସାରଣ କରିଥିଲୁ। ତେବେ ଏ ସମ୍ପର୍କରେ ଖବର ପ୍ରସାରଣ ଦୀର୍ଘ ଦିନ ପରେ ରାଇଘର ପୋଲିସ ନବ ଦମ୍ପତିକୁ ସହଯୋଗର ହାତ ବଢ଼ାଇଛନ୍ତି। ଜାତିଆଣ ପ୍ରଥା ନେଇ ନବ ଦମ୍ପତିକୁ ହଇରାଣ କରୁଥିବା ବ୍ୟକ୍ତି ବିଶେଷଙ୍କ ବିରୁଦ୍ଧରେ ମାମଲା ରୁଜୁ ସହ ଆଗାମୀ ଦିନରେ ସୁରକ୍ଷା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ଥାନାକୁ ଆସିଥିଲି ଗୋଟେ କେସ୍ ନେଇକିନା। ମୋ ସ୍ତ୍ରୀକୁ ଛଡ଼େଇ ନେଇଥିଲେ ଆମ ଗାଁରେ। କଙ୍ଗାରୁ କୋର୍ଟ କଲେ ଆମ ତାଙ୍କର ଗଣ୍ଡ ସମାଜ ଲୋକ, ଝିଅ ସମାଜର ଲୋକ। ତେଣୁ ମୁଁ ଅନ୍ୟ ଜାତିର ଝିଅକୁ ମୁଁ ବାହା ହେଇଥିଲି, କଣ୍ଡା ଗାଁରେ ରେଜିଷ୍ଟର ମ୍ୟାରେଜ୍ କରିଥିଲି। ତାପରେ ଆହୁରି ଶିବ ମନ୍ଦିରରେ ମୁଁ ବାହା ହେଇଥିଲି। ଆହୁରି ଆସିକିନା ଆମେ ଘରେ ରହୁଥିଲୁ। ତାପରେ ଘରେ ଆସିଲା ପରେ ସେମାନେ ମରାପିଟା କିନା ମୋ ସ୍ତ୍ରୀକୁ ନେଇଗଲେ। ତାପରେ ମୁଁ ଥାନାକୁ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ ସାଙ୍ଗେ ସାଙ୍ଗେ ମୋ ସ୍ତ୍ରୀକୁ ଫେରାଇ ଦେଲେ। ଜୁଲାଇ 7ରେ ମୋ ସ୍ତ୍ରୀକୁ ଫେରାଇ ଦେଲେ। ତାପରେ ଆହୁରି ଆମେ ଥାନାକୁ ଫେରାଇ ଦେଲା ପରେ ଆମେ 2 ମାସ ଘରକୁ ରହୁଥିଲୁ, ଆମ ପରିବାର ସାଙ୍ଗରେ, ମୋ ସ୍ତ୍ରୀ ସାଙ୍ଗରେ ଆମେ ଖୁସିରେ ରହୁଥିଲୁ। ଆହୁରି ଗଣ୍ଡ ସମାଜ ଲୋକ ଗୋଟେ କଙ୍ଗାରୁ କୋର୍ଟ କଲେ ହାଟ ଭରଣରେ। ଆହୁରି ସେଇଠୁ ଅଗଷ୍ଟ 17ରେ ମିଟିଂ କଲେ ହାଟ ଭରଣ କଙ୍ଗାରୁ କୋର୍ଟ ଗୋଟେ। ଆହୁରି ସେଇଠୁ ମୋ ସ୍ତ୍ରୀକୁ ଛଡ଼ାଇଥିଲେ। ଆହୁରି ମୋଠୁ ପଇସା ବି ନେଇଛନ୍ତି। ତମେ ଅନ୍ୟ ଜାତିର ବୋଲିକିନା 50,000 ଡିମାଣ୍ଡ କରିଥିଲେ। 50,000 ଡିମାଣ୍ଡ ଭିତରୁ ମୁଁ 25,000 ଟଙ୍କା ଦେଇସାରିଛି ସେଇଠି। ଆହୁରି ଯେଉଁଟା ମୁଁ ଏଫଆଇଆର୍ ଦେଇଥିଲି ଥାନାକୁ, ସେ ବଦଳରେ 50,000 ଡିମାଣ୍ଡ କରିଥିଲେ। ତା ବଦଳରେ ମୁଁ ପଇସା 7,000 ଟଙ୍କାରେ ମୁଁ ଇଏ କରିଛି ଆଜ୍ଞା। ମୋତେ ତ ଏବେ ପୋଲିସ ପ୍ରଶାସନ ବି ସାହାଯ୍ୟ ଦେଲା, ଆହୁରି ସାମ୍ବାଦିକ ବାଲା ଭାଇମାନେ ବି ମୁଁ ସପୋର୍ଟିଂ କଲେ, ଆହୁରି ମୋତେ ସାହାଯ୍ୟ ମିଳିଲା। ଏବେ ମୋ ସ୍ତ୍ରୀକୁ ମୁଁ ଫେରି ପାଇଛି ଆଉ ଏବେ ମୁଁ ଘରକୁ ଯାଉଛି। ବହୁତ ଖୁସି ଅଛି, ଆଉ ମୁଁ କହିପାରୁନି, ଏତେ ଖୁସି ଅଛି। ମୋ ସ୍ତ୍ରୀକୁ ଆଜି 4 ମାସ ପରେ ମୁଁ ପାଇଛି ମୋ ସ୍ତ୍ରୀକୁ।
ମୁଁ ଥାନାରେ ଆସିଥିଲି ଏଫଆଇଆର୍ ଦେବା ପାଇଁ ଆଜ୍ଞା। ମୁଁ ବାହା କରିଥିଲି, ହେଲେ ଆମ ଗଣ୍ଡ ସମାଜ ଲୋକ ଆମକୁ ଅଲଗା କରିଦେଲେ। ଅଲଗା କଲାରୁ ମୁଁ ମା ବାପା ଘରେ ଗଲି। ଗଲାରୁ ଏବେ ନ୍ୟୁଜ୍ ବାହାରିଲାରୁ ମୁଁ ଆଉ ଥରେ ସ୍ୱାମୀ ପାଖରେ ଆସିଗଲି। ଆସିଲାରୁ ମୋ ସ୍ୱାମୀ ସହିତ ସ୍ୱାମୀକୁ ପାଇଗଲି। ପାଇଲାରୁ ଏବେ ସ୍ୱାମୀ ସହିତ ଅଛୁ। ଗଣ୍ଡ ସମାଜ ଲୋକମାନେ ହଇରାଣ କରୁଥିଲେ ଆଉ ପଇସା ବି ମାଗିଲେ। ତାପରେ ପଇସା ମାଗିକିନା ମୋତେ ଅଲଗା କରିଦେଲେ। ସେ ଚାଷୀ କାମ କରନ୍ତି, ଯାଇଥିଲେ ଅଲଗା ଗାଁରେ। ମୋ ସ୍ୱାମୀ ପାଖରେ ରହିବା ପାଇଁ ଯୋଗେଇ ଦେଲେ। ଆଉ ଏବେ ଥାନା ବାଲାମାନେ ଆମକୁ ଘରେ ନେଇ ଛାଡ଼ିଦେବେ। ଆଉ ଯଦି ଗାଁର ଲୋକ କିଛି କହିବେ, ତାପରେ ଥାନା ମାନେ ଲୋକମାନେ ଠିଆ ହେବେ।
ନବରଙ୍ଗପୁର ଦୁର୍ଗାବାଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।